ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଭୁଶୁଡ଼ିଲା ବିଲ୍ଡିଂର ଛାତ, 7 ମୃତ, 6 ଆହତ। ମୁମ୍ବାଇର ଥାନେ ନିକଟ କଲ୍ୟାଣ ଅଞ୍ଚଳରେ ବଡ଼ ଧରଣର ଦୁର୍ଘଟଣା। ବିଲ୍ଡିଂର ସ୍ଲାବ୍ ଭୁଶୁଡ଼ି ଜଣେ ଶିଶୁ ସମେତ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 7 ଜଣ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅଞ୍ଚଳର। ଏକ ଆବାସିକ କୋଠାର ଛାତ ଭୁଶୁଡ଼ି ପଡ଼ିବାରୁ ଜଣେ ଶିଶୁ ସମେତ ଅନ୍ୟ 6 ଜଣଙ୍କର ମୃତ୍ୟୁ ଘଟିଛି। କଲ୍ୟାଣ କୋମ୍ବ୍ରିଭାଲି ମ୍ୟୁନିସିପାଲ କର୍ପୋରେସନର ଅଧିକାରୀ ଦୁର୍ଘଟଣାର ସୂଚନା ଦେଇଛନ୍ତି। କୋଠାର ସ୍ଲାବ୍ ଭୁଶୁଡ଼ି ପଡ଼ିବା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଅଧିକାରୀମାନେ କହିଛନ୍ତି। ଏବେ ବି ଜଣେ ବ୍ୟକ୍ତି ଭଗ୍ନାବଶେଷ ତଳେ ଫସି ରହିଥିବାର ଆଶଙ୍କା କରାଯାଉଛି। ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। କୋଠାଟିକୁ ବିପଜ୍ଜନକ ଘୋଷଣା କରାଯାଇଥିଲା। ବର୍ଷା ଋତୁ ପୂର୍ବରୁ ଘରକୁ ଖାଲି କରିବାକୁ ନୋଟିସ୍ ଜାରି କରାଯାଇଥିଲା। ଦୁର୍ଘଟଣା ସମୟରେ ଲୋକମାନେ କଠୋର ଥିଲେ। ଅନ୍ୟପକ୍ଷରେ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଗ୍ନାବଶେଷ ତଳେ କେହି ପୋତି ହୋଇଛନ୍ତି କି ନାହିଁ, ତାହା ଜାଣିବା ପାଇଁ ସନ୍ଧାନ କରାଯାଉଛି।
ଦେଶଦ୍ରୋହୀ ଜ୍ୟୋତି ମାଲହୋତ୍ରା ପାକିସ୍ତାନକୁ ଦେଉଥିଲେ ସବୁ ଖବର। ପାକିସ୍ତାନରୁ ମିଳିଥିଲା ଟ୍ରେନିଂ। କେମିତି ପାକିସ୍ତାନକୁ ଭାରତର ତଥ୍ୟ ଦେଉଥିଲେ ଜ୍ୟୋତି? ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି କେମିତି ନିଜର ଦେଶର ଗୁପ୍ତ ତଥ୍ୟକୁ ଦେଉଥିଲେ ଏବଂ ଏହାର ମାଧ୍ୟମ କ'ଣ ଥିଲା? ଗିରଫ ପରେ ସାମ୍ନାକୁ ଆସିଛି ସାଂଘାତିକ ସତ୍ୟ। କୁହାଯାଉଛି, ନିଜର ଭିଡିଓ ମାଧ୍ୟମରେ ଏବଂ ଜିଓଟ୍ୟାଗ୍ ମାଧ୍ୟମରେ ଭାରତର ସମ୍ବେଦନଶୀଳ ସ୍ଥାନର ତଥ୍ୟ ଦେବାରେ ଜ୍ୟୋତି ପାକିସ୍ତାନ ଏଜେଣ୍ଟକୁ ସାହାଯ୍ୟ କରୁଥିଲେ। ଜ୍ୟୋତି ପାକିସ୍ତାନ ଗସ୍ତ ବେଳେ ବିଭିନ୍ନ ତାଲିମ ନେଉଥିଲେ। କେଉଁ ଆଙ୍ଗେଲରେ କ୍ୟାମେରା ଧରିବେ, କ୍ୟାମେରାରେ କ'ଣ କ'ଣ ଦେଖାଇବେ ଏବଂ କେଉଁ ସ୍ଥାନରେ କେଉଁ କ୍ୟାମେରା ବ୍ୟବହାର କରିବେ, ଏହିସବୁ ପ୍ରକାର ଟ୍ରେନିଂ ତାଙ୍କୁ ଦିଆଯାଇଥିଲା।
ପାଣି ବିନା ଛଟପଟ ପାକିସ୍ତାନ। ଭାରତ ପରେ ଆଫଗାନିସ୍ତାନ ନେଲା ବଡ଼ ପଦକ୍ଷେପ। ପାକିସ୍ତାନର ସ୍ଥିତି ପୁଣି ଥରେ ଖରାପ ହେବାରେ ଲାଗିଛି। ପାଣିକୁ ନେଇ ଦେଶରେ ଦେଖାଦେଇଛି ଉତ୍ତେଜନା। ପାଣିକୁ ନେଇ ସିନ୍ଧ ଓ ପଞ୍ଜାବ ମଧ୍ୟରେ ବିବାଦ ଚାଲିଛି। ଏହି ମାମଲା ଏତେ ବଢ଼ିଯାଇଛି ଯେ ଲୋକେ ପ୍ରତିବାଦ କରିବାକୁ ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ବିକ୍ଷୋଭକାରୀମାନେ ସିନ୍ଧ ପ୍ରଦେଶର ଗୃହମନ୍ତ୍ରୀ ଜିଆଉଲ ହାସନ ଲଞ୍ଜରଙ୍କ ଘର ଉପରେ ଆକ୍ରମଣ କରିଛନ୍ତି। ଏମିତିକି ଘରକୁ ବି ଜାଳି ଦେଇଛନ୍ତି ବିକ୍ଷୋଭକାରୀ। ସୂଚନା ଥାଉ କି ପାଣି ବଣ୍ଟନକୁ ନେଇ ପଞ୍ଜାବ ଓ ସିନ୍ଧ ମଧ୍ୟରେ ବିବାଦ ଚାଲିଛି। ଗରମ ବୃଦ୍ଧି ପାଉଥିବାରୁ ପାଣି ସମସ୍ୟା ବି ବୃଦ୍ଧି ପାଇଛି। ପାଣିକୁ ନେଇ ବିବାଦ ଏବେ ବହୁତ ବଢ଼ିଯାଇଛି। ଏ ପ୍ରସଙ୍ଗକୁ ନେଇ ହିଂସା ସୃଷ୍ଟି ହୋଇଥିଲା। ଏମିତିକି ଗୃହମନ୍ତ୍ରୀଙ୍କ ଘରକୁ ଟାର୍ଗେଟ କରାଯାଇଥିଲା। ଗୃହମନ୍ତ୍ରୀଙ୍କ ଘର ଉପରେ ଆକ୍ରମଣ କରିଥିବା ବିକ୍ଷୋଭକାରୀମାନେ ବନ୍ଧୁକ ଧରି ଆସିଥିଲେ। ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ରହିଛି। ଅନ୍ୟପଟେ ଭାରତ ପରେ ଏବେ ଆଫଗାନିସ୍ତାନ ମଧ୍ୟ ପାକିସ୍ତାନକୁ ପାଣି ଛାଡ଼ିବ ନାହିଁ ବୋଲି କହିଦେଇଛି।
7 ମାସରେ 25 ଜଣଙ୍କ ସହ ବିବାହ, କ'ଣ ରହିଛି କାରଣ? ଜଣେ କି ଦୁଇ ଜଣ ନୁହନ୍ତି, 25 ଜଣଙ୍କୁ ବିବାହ କରିଛନ୍ତି ମହିଳା, ପୁଣି ମାତ୍ର 7 ମାସ ମଧ୍ୟରେ। ଶେଷରେ ପୋଲିସ ହାତରେ ଧରାପଡ଼ି ଏବେ ଜେଲ୍ ଯାଇଛନ୍ତି ମହିଳା। ଟଙ୍କା ଏବଂ ସୁନା ଗହଣା ହଡ଼ପ କରିବା ଉଦ୍ଦେଶ୍ୟରେ ମହିଳା ଜଣକ ଏକାଧିକ ବିବାହ କରୁଥିଲେ। ଘଟଣାଟି ରାଜସ୍ଥାନର, କିନ୍ତୁ ବିବାହ ତାଲିକା ବ୍ୟାପିଛି ଏକାଧିକ ରାଜ୍ୟକୁ। ମହିଳାଙ୍କର ନାଁ ହେଉଛି ଅନୁରାଧା ପାସୱାନ। ମଧ୍ୟପ୍ରଦେଶର ମାଧେପୁର ପୋଲିସ ସୋମବାର ତାଙ୍କୁ ଭୋପାଳରୁ ଗିରଫ କରିଛି। ବିବାହ କରି ଲୋକଙ୍କୁ ଠକୁଥିବା ରାକେଟର ସେ ଜଣେ ସଦସ୍ୟା। ଅନୁରାଧା ବିବାହ ହୋଇପାରୁନଥିବା ଯୁବକମାନଙ୍କୁ ଟାର୍ଗେଟ କରୁଥିଲେ। ସେମାନଙ୍କୁ ମଧ୍ୟସ୍ଥ ଜରିଆରେ ବିବାହ ପ୍ରସ୍ତାବ ଦେଇ କୋର୍ଟରେ ବିବାହ କରୁଥିଲେ। 4ରୁ 8 ଦିନ ରହିବା ପରେ ସେ ଟଙ୍କା ଏବଂ ଗହଣା ଧରି ସେଠାରୁ ଫେରାର ହୋଇଯାଉଥିଲେ।
ଜ୍ୟୋତିଙ୍କ ଗିରଫ ଉପରେ ବଡ଼ ମନ୍ତବ୍ୟ ଦେଲେ ରାଜସ୍ଥାନ ଗୃହମନ୍ତ୍ରୀ। କହିଲେ, ପାକିସ୍ତାନ ପାଇଁ ଗୁପ୍ତଚର ଭାବେ କାମ କରୁଥିବା ଜ୍ୟୋତି ମଲହୋତ୍ରା ଗିରଫ ହେବା ପରେ ରାଜସ୍ଥାନ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଜ୍ୟୋତି ମଲହୋତ୍ରାଙ୍କ ରାଜସ୍ଥାନ ଆସିବା ସହିତ ସୀମା ସଂଲଗ୍ନ ଗାଁଗୁଡ଼ିକୁ ଯିବା ଘଟଣାକୁ ଗମ୍ଭୀରତାର ସହ ନେଇ ରାଜସ୍ଥାନ ସରକାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜ୍ୟୋତି ମଲହୋତ୍ରାଙ୍କ ନିର୍ମିତ ଭିଡିଓ ଏବଂ ତାଙ୍କ କାର୍ଯ୍ୟକଳାପକୁ ନେଇ ସରକାର ସତର୍କ ହୋଇଯାଇଛନ୍ତି। ରାଜସ୍ଥାନ ଗୃହମନ୍ତ୍ରୀ ଜବାହର ସିଂ ବେଧାମ ସ୍ପଷ୍ଟ କରିଛନ୍ତି ଯେ ମାମଲାର ଗମ୍ଭୀରତାକୁ ବିଚାର କରି ପୋଲିସ ଏବଂ ଗୋଇନ୍ଦା ସଂସ୍ଥାଗୁଡ଼ିକୁ ତଦନ୍ତ ହସ୍ତାନ୍ତର କରାଯାଇଛି। ସେ କହିଛନ୍ତି ଯେ ଭାରତର ସୁରକ୍ଷା ଏବଂ ଗୋପନୀୟତା ସହିତ ଯିଏ ବି ହାତାହାତି କରେ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ସିଏ ଯିଏ ବି ହୁଅନ୍ତୁ ନା କାହିଁକି।
ଗାଜା ଉପରେ ଇସ୍ରାଏଲରେ ଘନ ଘନ ଆକ୍ରମଣ, 60 ମୃତ୍ୟୁ। ଇସ୍ରାଏଲ ପକ୍ଷରୁ ଗାଜାପଟ୍ଟିରେ ଲଗାତାର ଭାବରେ ବିମାନ ଆକ୍ରମଣ ଜାରି ରହିଛି। ପାଲେଷ୍ଟାଇନ ସ୍ୱାସ୍ଥ୍ୟ ଅଧିକାରୀଙ୍କର କହିବା ଅନୁଯାୟୀ, ରାତିସାରା ଏବଂ ମଙ୍ଗଳବାର ପର୍ଯ୍ୟନ୍ତ ଗାଜାପଟ୍ଟିରେ ଇସ୍ରାଏଲ ଆକ୍ରମଣରେ ଅତି କମ୍ରେ 60 ଜଣଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲ ଗତ କିଛି ଦିନ ମଧ୍ୟରେ ଏ ଅଞ୍ଚଳରେ ଆଉ ଏକ ବଡ଼ ଆକ୍ରମଣ କରିଛି। ଇସ୍ରାଏଲ କହିଛି ଯେ ଏହାର ଲକ୍ଷ୍ୟ ହେଉଛି ହମାସ ଦ୍ୱାରା ବନ୍ଧକ ରଖାଯାଇଥିବା ଲୋକମାନଙ୍କୁ ଉଦ୍ଧାର କରିବା ଏବଂ ଆତଙ୍କବାଦୀ ଗୋଷ୍ଠୀକୁ ଧ୍ୱଂସ କରିବା। ଇସ୍ରାଏଲ ପକ୍ଷରୁ ଏହି ଆକ୍ରମଣ ସମୟରେ ଦୁଇଟି ବାସଗୃହ ଉପରେ ବୋମାମାଡ଼ କରାଯାଇଛି, ଯେଉଁଥିରେ ଶିଶୁ ଏବଂ ମହିଳାଙ୍କ ସମେତ 18 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଆଉ ଏକ ସ୍କୁଲ ଉପରେ ବୋମାବର୍ଷଣ କରାଯାଇଛି। ସେଠାରେ ବିସ୍ଥାପିତମାନେ ଆଶ୍ରୟ ନେଉଥିଲେ। ଏଠାରେ ପ୍ରାୟ 37 ଜଣଙ୍କର ମୃତ୍ୟୁ ଘଟିଛି। ଗତ ସୋମବାର ଇସ୍ରାଏଲ ପକ୍ଷରୁ ଦକ୍ଷିଣ ଗାଜାର ଖାନ ୟୁନିସ୍ ସହର ଖାଲି କରିବାକୁ ସତର୍କ କରାଯାଇଥିଲା।
ଦକ୍ଷିଣ ଭାରତରେ ବର୍ଷା ବିତ୍ପାତ, ବେହାଲ ଜନଜୀବନ, 8 ମୃତ।
ଗତ କିଛି ଦିନ ଧରି ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ସମସ୍ୟା ଉପୁଜିଛି। କର୍ଣ୍ଣାଟକର ବେଙ୍ଗାଲୁରୁ ସମେତ ଦକ୍ଷିଣ ଭାରତର ଅନେକ ସ୍ଥାନରେ ଦୈନନ୍ଦିନ ଜୀବନଯାତ୍ରା ବିଗିଡ଼ି ଯାଇଛି। ବେଙ୍ଗାଲୁରୁରେ ଅତି ଦୟନୀୟ ସ୍ଥିତି ଉପୁଜିଛି। ସହରର ଅନେକ ସ୍ଥାନରେ ଟ୍ରାଫିକ୍ ଜାମ୍ ସମସ୍ୟା ଉପୁଜିଛି। Skill road junction, Hosur road, BTM layout ସମେତ ସହରର ଅନେକ ପ୍ରମୁଖ ରାସ୍ତାରେ ପାଣିର ସୁଅ ଛୁଟିଛି। ବର୍ଷାଜନିତ ବିଭିନ୍ନ କାରଣ ପାଇଁ କର୍ଣ୍ଣାଟକରେ ମୋଟ 5 ଜଣଙ୍କର ମୃତ୍ୟୁ ହୋଇଛି। ବେଙ୍ଗାଲୁରୁ ସହରରେ କେବଳ ବର୍ଷାଜନିତ କାରଣ ପାଇଁ 36 ଘଣ୍ଟା ମଧ୍ୟରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏକ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ 2 ଜଣଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି। ଅନ୍ୟ ଜଣଙ୍କର କାନ୍ଥ ପଡ଼ି ମୃତ୍ୟୁ ହୋଇଛି। ଅନ୍ୟପଟେ ତାମିଲନାଡୁରେ ବର୍ଷାଜନିତ କାରଣ ପାଇଁ 3 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ ଜଣେ 10 ବର୍ଷର ବାଳକ ରହିଛି। ପାଣିପାଗ ବିଭାଗ କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁ ପାଇଁ ରେଡ୍ ଆଲର୍ଟ ଜାରି କରିଛି। କେରଳର ଚାରୋଟି ଜିଲ୍ଲା କାସରଗଡ଼, କନ୍ନୁର, ୱାୟନାଡ ଏବଂ କୋଝିକୋଡକୁ ରେଡ୍ ଆଲର୍ଟ କରାଯାଇଛି।
ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ। ବିସ୍ଫୋରଣ ହେବା ଯୋଗୁଁ ସ୍କୁଲ ବସ୍ରେ ଥିବା ପିଲାଙ୍କ ମଧ୍ୟରୁ 5 ଜଣଙ୍କର ଜୀବନ ଯାଇଥିବା ବେଳେ 38 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଆତ୍ମଘାତୀ ବସିଥିବା ଏକ କାର ସିଧାସଳଖ ଯାଇ ସ୍କୁଲ ବସ୍ ସହିତ ଧକ୍କା ଦେଇଥିଲା। ଏହି ଘଟଣା ବେଲୁଚିସ୍ତାନ ପ୍ରାନ୍ତର ଖୁଜଦାରରେ ହୋଇଛି। ପାକିସ୍ତାନ ନ୍ୟୁଜ୍ ୱେବସାଇଟ୍ ଡନ୍ ମୁତାବକ, ସ୍କୁଲ ବସ୍ଟି ଜିରୋ ପଏଣ୍ଟ ପାଖରେ ଥିଲାବେଳେ ଏହି ବିସ୍ଫୋରଣ ହୋଇଛି। ତେଣୁ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତଙ୍କୁ କ୍ୱେଟା ଏବଂ କରାଚି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣାକୁ ନେଇ ପାକିସ୍ତାନ ଗୃହମନ୍ତ୍ରୀ ମୋହସିନ ନକିଭ ନିନ୍ଦା କରିଛନ୍ତି। ସେ କହିଛନ୍ତି, ପିଲାଙ୍କୁ ଟାର୍ଗେଟ କରିଥିବା ଆକ୍ରମଣକାରୀଙ୍କୁ କୌଣସି ଅବସ୍ଥାରେ ମଧ୍ୟ ଛଡ଼ାଯିବ ନାହିଁ। ଏହା ସହିତ ଘଟଣାରେ ପ୍ରାଣ ହରାଇଥିବା ପିଲାଙ୍କ ପରିବାର ପ୍ରତି ସମବେଦନା ଜାରି କରିଛନ୍ତି ଏବଂ ଏହି ଘଟଣା ଦେଶର ଅସ୍ଥିରତା ଉତ୍ପନ୍ନ କରିବା ପାଇଁ ଏକ ଷଡ଼ଯନ୍ତ୍ର। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।